ନମସ୍କାର, ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ଲିକି ସ୍ୱାଗତ କରୁଛି ଆଫ୍ଟରନୁନ୍ ଖବରକୁ। ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ରଙ୍ଗର ପର୍ବ ହୋଲି, ଏହି ରଙ୍ଗରେ ରଙ୍ଗେଇ ହୋଇଛି ସାରା ଦେଶ। ନିଜ ନିଜ ଢଙ୍ଗରେ ପାଳନ କରିଛନ୍ତି ବିଭିନ୍ନ ରାଜ୍ୟବାସୀ ଏବଂ ଜିଲ୍ଲାବାସୀ। ମିଠା ଖୁଆଇ ଅବିର ଲଗାଇ ପାଳିଛନ୍ତି ହୋଲି ପର୍ବକୁ। ସମସ୍ତେ ବେଶ ମସଗୁଲ ହୋଇ ଖେଳୁଥିଲେ ହୋଲି। ଆସନ୍ତୁ ନଜର ପକାଇବା ବିଭିନ୍ନ ସ୍ଥାନରେ ହୋଲି ସେଲିବ୍ରେସନ ଉପରେ। ରଙ୍ଗର ପର୍ବ ହୋଲି, ଏହି ରଙ୍ଗରେ ରଙ୍ଗେଇ ହୋଇଛି ସାରା ଦେଶ। ନିଜ ନିଜ ଢଙ୍ଗରେ ପାଳନ କରୁଛନ୍ତି ବିଭିନ୍ନ ରାଜ୍ୟର ଲୋକେ। ଓଡ଼ିଆ ଘରର ପରମ୍ପରା ଅନୁସାରେ ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଲୋକମାନେ ଦୋଳରେ ବିରାଜମାନ କରିଥିବା ଦୋଳ ଗୋବିନ୍ଦକୁ ରଙ୍ଗ ଅବିର ଲଗାଇବା ପରେ ଆରମ୍ଭ ହୋଇଥିଲା ଏହି ହୋଲି ଖେଳିବା। ହୋଲିକୁ ନେଇ ବେଶ ଉତ୍ସବ ମୁଖର ହୋଇ ଉଠିଥିଲା ରାଜଧାନୀ ଭୁବନେଶ୍ୱର। ରଙ୍ଗରେ ଝଲସିତ ହୋଇ ଉଠିଥିଲା ସାରା ସହର। ଛୁଆଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଉପଭୋଗ କରିଛନ୍ତି ଭାଇଚାରାର ପର୍ବ ଏହି ହୋଲିକୁ। ମିଠା ଖୁଆଇ ଅଭିର ମାରି ପାଳିଛନ୍ତି ଏହି ହୋଲି ପର୍ବକୁ। କିଛି କିଛି ସ୍ଥାନରେ ଯୁବପିଢ଼ିମାନେ ନାଚ ଗୀତର ପସରା ଖୋଲି ମନୋରଞ୍ଜନ କରିଥିଲେ ହୋଲି ପର୍ବକୁ। ସମସ୍ତଙ୍କ ମନରେ ଥିଲା ଉତ୍ସାହ ଓ ଉତ୍କଣ୍ଠା। ସମସ୍ତଙ୍କ ମନରେ ଥିଲା ଉତ୍ସାହ ଓ ଉତ୍କଣ୍ଠା। ଆଉ ସମସ୍ତେ ସେହି ଗୋଟେ କଥା କହୁଥିଲେ, ବୁରା ନା ମାନୋ ହୋଲି ହେ।
ଏ ମାର୍କେଟ ବିଲ୍ଡିଂରେ ଯେଉଁ ହୋଲି ହେଉଛି, ଏଇଟା ଗୋଟେ ବହୁତ ନିଆରା ପଦକ୍ଷେପ। ଆଉ ସମସ୍ତେ ନିଜ ଭିତରେ ଥିବା ହିଂସା ଦ୍ୱେଷ ସବୁ ଭୁଲି ହୋଲି ଖେଳିବା, ଆଉ ସବୁବେଳେ ହୋଲି ଖେଳିଲା ବେଳେ ଧ୍ୟାନ ରଖିବା ଯେ ଆମେ କେମିତି ହର୍ବାଲ ହୋଲି ଖେଳିବା।
ଅବଭିୟସଲି ଆମେ ସେଇ ଜିନିଷକୁ ସପୋର୍ଟ କରୁଛୁ ଯେ ହର୍ବାଲ ହୋଲି ଖେଳିବା ଦରକାର। ହର୍ବାଲ ହୋଲି ଖେଳିଲେ ଆମମାନଙ୍କ ପାଇଁ ହିଁ ସେଟା ବେଟର।
ସେହିପରି ବେଶ ଆନନ୍ଦ ସହ ହୋଲି ପାଳିତ ହୋଇଯାଇଛି ବ୍ରହ୍ମପୁର ସହରରେ। ବିଭିନ୍ନ ପ୍ରକାରର ରଙ୍ଗରେ ରଙ୍ଗେଇ ଯାଇଥିଲା ସହର। ଏଠାରେ ଶାନ୍ତି ଶୃଙ୍ଖଳା ସହ ପାଳିତ ହୋଇଯାଇଛି ହୋଲି। ପୋଲିସ ପକ୍ଷରୁ ମଧ୍ୟ ସାରା ଜିଲ୍ଲାରେ କଡ଼ା ନଜର ରଖାଯାଇଥିଲା।
ରଙ୍ଗର ପର୍ବ ହୋଲି, ଗାଁରୁ ସହର ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖର। ବେଲୁଣ୍ଡାରୁ ଅକ୍ଷୟ କୁମାର ଶତପଥୀ, ମେଟ୍ରୋ ଟିଭି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜିଲ୍ଲାରେ ମଧ୍ୟ ବେଶ ଉତ୍ସାହ ସହ ଦେଖିବାକୁ ମିଳିଥିଲା ହୋଲି ଖେଳ। ସକାଳୁ ରାଧାକୃଷ୍ଣଙ୍କୁ ଭୋଜିପୁଟ ଗ୍ରାମବାସୀଙ୍କ ଦ୍ୱାରା ବିମାନରେ ବସାଇ ସାହି ସାହି ବୁଲି ପରିକ୍ରମା କରିବା ସହ ହୋଲି ପଟୁଆରେ ନେଇ ଗ୍ରାମର ଶେଷ ଭାଗରେ ଗଜା ଅଗ୍ନିକୁ ସଂଯୋଗ କରିବା ପରେ ଉଦଯାପିତ ହୋଇଥିଲା ହୋଲି ଖେଳ। ପାରାଦୀପ ବାସିନ୍ଦା ମଧ୍ୟ ବେଶ ଉଲ୍ଲାସିତ ହୋଇ ପାଳନ କରିଛନ୍ତି ହୋଲି ପର୍ବକୁ। ରଙ୍ଗରେ ରଙ୍ଗେଇ ହୋଇ ମିଠା ଖାଇ ବେଶ ଖୁସି ଓ ଆନନ୍ଦ ସହ ପାଳିଛନ୍ତି ହୋଲି ପର୍ବକୁ। ସମସ୍ତଙ୍କ ମୁହଁରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା।
ଆମେ ଇଏ ପାରାଦୀପ ଗଡ଼ ପଞ୍ଚାୟତରେ, ପାରାଦୀପ ଗଡ଼ ଗ୍ରାମରେ ଆମର ଏ ପରମ୍ପରା ରହିଆସିଛି। ଆମେ ତାକୁ ହୋଲିରେ ପାଳନ କରି ଭାଇଚାରା ବଢ଼ାଉଛୁ, ସମ୍ପର୍କର ବଢ଼ାଉଛୁ।
ବର୍ଷ ଧରି କରି ଆସୁଛନ୍ତି।
ସେହିପରି ଆନନ୍ଦ ଉଲ୍ଲାସ ସହିତ ହୋଲି ପାଳିତ ହୋଇଯାଇଛି ବୋଲଗଡ଼ ସହରରେ। ବୋଲଗଡ଼ ବ୍ଲକର ବିଭିନ୍ନ ଅଞ୍ଚଳରେ ଦୋଳ ଉତ୍ସବ ଅନୁଷ୍ଠିତ ହେବା ସହ ପାରମ୍ପରିକ ରୀତିନୀତିରେ ଆଜି ହୋଲି ପାଳିଛନ୍ତି ଏଠାକାର ବାସିନ୍ଦା। ଭୁବନେଶ୍ୱରରୁ ଅଜୟ କୁମାର, ବେଲଗୁଣ୍ଠାରୁ ଅକ୍ଷୟ ଶତପଥୀ, ବ୍ରହ୍ମପୁରରୁ ଅର୍ଜୁନ ପଣ୍ଡା, ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନ, ପାରାଦୀପରୁ ଦୀପକ ବାରିକ ଏବଂ ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଆଜି ବେଶ ଆନନ୍ଦ ଓ ଉତ୍ସାହ ସହ ସାରା ସହର ହୋଲି ପର୍ବ ପାଳିଛନ୍ତି। ହୋଲି ରଙ୍ଗରେ ରଙ୍ଗେଇ ଯାଇଛି ସାରା ସହର। ସମସ୍ତେ ବେଶ ମସଗୁଲ ଥିଲେ ଏହି ହୋଲି ପର୍ବରେ। ତେବେ ଏଥିରୁ ବାଦ ପଡ଼ିନାହାନ୍ତି ରାଜନେତାମାନେ। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ହୋଲି ସେଲିବ୍ରେସନ ହୋଇଥିବା ଦେଖିବାକୁ ମିଳିଥିଲା।
ଆଜି ବେଶ ଆନନ୍ଦ ଉତ୍ସାହ ସହ ସାରା ସହର ହୋଲି ପର୍ବ ପାଳନ କରିଛି। ହୋଲି ରଙ୍ଗରେ ରଙ୍ଗେଇ ହୋଇଯାଇଛି ସାରା ସହର। ତେବେ ଏନେଇ ସମସ୍ତେ ବେଶ ମସଗୁଲ ଥିଲେ ଏହି ହୋଲି ପର୍ବରେ। ତେବେ ଏଥିରୁ ବାଦ ପଡ଼ିନାହାନ୍ତି ରାଜନେତାମାନେ। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ହୋଲି ସେଲିବ୍ରେସନ ହୋଇଥିବା ବେଳେ ବିଜେପି ପକ୍ଷରୁ ବେଶ ଧୁମଧାମ ସହ ପାଳିତ ହୋଇଯାଇଛି ହୋଲି। ବିଜେପି କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା ବିଜେପିର କିଛି ନାମୀ ଦାମୀ ରାଜନେତାଙ୍କୁ, ଯେଉଁମାନେ କି ମନଭରି ଉପଭୋଗ କରିଥିଲେ ଆଜିର ଏହି ଦିନଟିକୁ। ଉତ୍ତରପ୍ରଦେଶରେ ବିଜେପିର ଉତ୍ସାହଜନକ ବାଜିମାତକୁ ନେଇ ହୋଲି ସେଲିବ୍ରେସନ କରିଛି ବିଜେପି।
ଦଳ ମତ ଜାତି ବର୍ଣ୍ଣ ଭାଷା ମତ ପନ୍ଥ ନିର୍ବିଶେଷରେ ଆସନ୍ତୁ ସମସ୍ତେ ଆଗେଇ ଯିବା। ଧନଧାନ୍ୟରେ ଓଡ଼ିଶା ପରିପୂର୍ଣ୍ଣ ହେଉଠୁ, ଆନନ୍ଦ ଉଲ୍ଲାସରେ ସୁଖ ସମୃଦ୍ଧିରେ ଆମେ ଓଡ଼ିଶାବାସୀ ସମସ୍ତେ ଆଗେଇ ଯାଉ ଏବଂ ଭାରତବର୍ଷ ପ୍ରଗତି ପଥରେ ଆଗେଇ ଯାଉ ନରେନ୍ଦ୍ର ମୋଦି, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ ଅମିତ ଶାହଙ୍କର ରଣକୌଶଳରେ।
ସେହିପରି କଂଗ୍ରେସ ଭବନରେ ମଧ୍ୟ ହୋଲି ସେଲିବ୍ରେସନ ଦେଖିବାକୁ ମିଳିଥିଲା। କଂଗ୍ରେସର ବିଭିନ୍ନ ରାଜନେତାମାନେ ଏକାଠି ହୋଇ ମିଠା ଖୁଆଇ ହୋଲି ମନାଇଛନ୍ତି।
କଂଗ୍ରେସ ମୁକ୍ତ ଭାରତ କରିବା ପାଇଁ ପୁଣି ଥରେ ହାପି ହୋଲି। ହୋଲି ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦଉ। ଏ ହୋଲି ସମସ୍ତଙ୍କ ମନରେ ଶାନ୍ତି ଭରିଦଉ।
ମାନଙ୍କୁ ଓଡ଼ିଶାରେ ଯେଉଁ ଭାଇ ଭଉଣୀମାନେ ଆଜି ଆମକୁ ତାଙ୍କର ସମର୍ଥନ ଜଣାଇଛନ୍ତି କଂଗ୍ରେସ ଦଳ ପ୍ରତି, ତାଙ୍କୁ ମଧ୍ୟ ଏ ଉପଲକ୍ଷେ ମୋର ଶୁଭକାମନା ଜଣାଉଛି।
ସେହିପରି ବିଜେଡି ମଧ୍ୟ ବେଶ ଉତ୍ସାହର ସହ ପାଳନ କରିଛି ହୋଲି ପର୍ବ। ସମସ୍ତ ବରିଷ୍ଠ ନେତାମାନଙ୍କୁ ହୋଲି ଖେଳିବାର ଦେଖିବାକୁ ମିଳିଥିଲା।
ସବୁ କାର୍ଯ୍ୟ କରିବା ପାଇଁ ଏନର୍ଜି ମଧ୍ୟ ମିଳିବ ଏବଂ ସମସ୍ତେ ମଧ୍ୟ ସୁଖ ଶାନ୍ତିରେ ସମୃଦ୍ଧିରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଏ ହୋଲି ସମସ୍ତଙ୍କ ପାଇଁ ଆହୁରି ଅନେକ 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 ସୁଖ ନେଇ ଆସୁ। ଧନ୍ୟବାଦ।
ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସାରା ରାଜ୍ୟରେ ରଙ୍ଗର ପର୍ବ ହୋଲି ଧୁମଧାମରେ ପାଳିତ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ହିଂସାପାଟଣା ଗ୍ରାମରେ ଦେଖାଦେଇଛି ଅଘଟଣ। ହୋଲି ରଙ୍ଗ ଖେଳିସାରି ଗାଧୋଉଥିବା ବେଳେ ଜଣେ ଶିଶୁ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଆଟପୁର ପଞ୍ଚାୟତ ହଂସିପାଟଣା ଗ୍ରାମରେ ହୋଲି ରଙ୍ଗ ଖେଳୁଥିବା ବେଳେ ଜଣେ ଶିଶୁ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ଓ ଅନ୍ୟ ଦୁଇ ଶିଶୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଆଜି ଦିନ 9ଟା 30 ମିନିଟ୍ ସମୟରେ ହଂସିପାଟଣା ଗ୍ରାମର ପିଲାମାନେ ରଙ୍ଗ ଖେଳିସାରି ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଜଣଙ୍କ ଗୋଡ଼ ଖସି ଯାଇଥିଲା। ତେବେ ତାକୁ ବଞ୍ଚାଇବା ପାଇଁ ଅନ୍ୟ ଜଣଙ୍କ ମଧ୍ୟ ପାଣିରେ ବୁଡ଼ି ଯାଇଥିଲେ। ତେବେ ସଙ୍ଗେ ସଙ୍ଗେ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଶିଶୁମାନଙ୍କୁ ଉଦ୍ଧାର କରିଥିଲେ ମଧ୍ୟ ଜଣଙ୍କ ମୃତ୍ୟୁ ହୋଇସାରିଥିଲା। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖଇରାରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଫ୍ଟରନୁନରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ମନୋହର ପାରିକର ଆଜି ପ୍ରତିରକ୍ଷା ମନ୍ତ୍ରୀ ପଦରୁ ଆନୁଷ୍ଠାନିକ ଭାବେ ଇସ୍ତଫା ଦେଇଛନ୍ତି। ସେ ଆସନ୍ତାକାଲି ଗୋଆର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ରବିବାର ରାତିରେ ଗୋଆ ରାଜ୍ୟପାଳ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ଦେଇଥିଲେ। ମନୋହର ପାରିକର ଆଜି ପ୍ରତିରକ୍ଷା ମନ୍ତ୍ରୀ ପଦରୁ ଆନୁଷ୍ଠାନିକ ଭାବେ ଇସ୍ତଫା ଦେଇଛନ୍ତି। ସେ ଆସନ୍ତାକାଲି ଗୋଆର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଗତକାଲି ରାତିରେ ଗୋଆ ରାଜ୍ୟପାଳ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ଦେଇଥିଲେ। ମିଳିଥିବା ସୂଚନା ଅନୁଯାୟୀ ଆସନ୍ତାକାଲି ସନ୍ଧ୍ୟା 5ଟା 6 ମିନିଟ୍ରେ ପାରିକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ବିଧାନସଭାରେ ବହୁମତ ସାବ୍ୟସ୍ତ କରିବାକୁ ରାଜ୍ୟପାଳ ତାଙ୍କୁ 15 ଦିନ ସମୟ ଦେଇଛନ୍ତି। 40ଟି ଆସନ ବିଶିଷ୍ଟ ଗୋଆ ବିଧାନସଭାରେ ବିଜେପି ଏଥର 13ଟି ଆସନ ଜିତିଛି। କଂଗ୍ରେସ 17ଟି ଆସନ ଜିତିଛି। ତେବେ ବିଜେପି ବିଜୟୀ ହୋଇଥିବା ଅନ୍ୟାନ୍ୟ 10 ପ୍ରାର୍ଥୀଙ୍କୁ ନିଜ ସପକ୍ଷରେ ଆଣିବାରେ ସଫଳ ହୋଇଛି। ପାରିକର ମାପୁସା ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ ବୋଲି ଜଣାପଡ଼ିଛି। ଏଠାରୁ ବିଜେପି ନେତା ତଥା ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ଫ୍ରାନ୍ସିସ୍ ଡି ସୌଜା ଜିତିଛନ୍ତି। ତାଙ୍କୁ ଦଳ ରାଜ୍ୟସଭା ପଠାଇବ ବୋଲି ଜଣାପଡ଼ିଛି। Bureau report, metro TV. ପରସ୍ପରକୁ ରଙ୍ଗ ଅବିର ମାରି ଧୁମଧାମରେ ହୋଲି ପାଳନ କରିଛନ୍ତି ରାଜ୍ୟବାସୀ। ଏହି ଅବସରରେ ବଲାଙ୍ଗୀରରେ ନିଆରା ଢଙ୍ଗରେ ହୋଲି ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଏଥର ହୋଲିରେ ଅବିରରେ ନୁହେଁ, ଟମାଟୋ ତଥା ବାଡ଼ି ଖେଳରେ ହୋଲି ପାଳନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦେଖିବା ଏହି ରିପୋର୍ଟରେ।
ହୋଲିରେ ସମସ୍ତେ ମସଗୁଲ ହୋଇଯାଇଥିବା ବେଳେ ବଲାଙ୍ଗୀରରେ କିନ୍ତୁ ଦେଖିବାକୁ ମିଳିଛି ନିଆରା ରଙ୍ଗ ଖେଳ। ଲାଲ ଟମାଟୋ କିଣି ଲୋକମାନେ ହୋଲି ଖେଳିଛନ୍ତି। ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଥିବା ବେଳେ ତାଙ୍କୁ ଖୁସି କରିବାକୁ ବଲାଙ୍ଗୀର ବାସିନ୍ଦା ଏହିପରି ପଦକ୍ଷେପ ନେଇଛନ୍ତି। ରଙ୍ଗର ଏହି ପର୍ବ ହୋଲିରେ ରଙ୍ଗେଇ ହୋଇଛି ବଲାଙ୍ଗୀର ସହର। ନିଜ ନିଜ ଢଙ୍ଗରେ ଜିଲ୍ଲାବାସୀ ଏହାକୁ ପାଳନ କରୁଥିବା ବେଳେ ବିଭିନ୍ନ ସଂଗଠନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସେହିପରି ବଲାଙ୍ଗୀର ଯାଦବ ସମାଜର ଶତାଧିକ ଲୋକ ଏକାଠି ହୋଇ ପ୍ରଥମେ ମା ସମଲେଇ ଓ ମା ପାଟଣେଶ୍ୱରୀଙ୍କଠାରେ ପୂଜା ଅର୍ଚ୍ଚନା କରିବା ସହ ରଙ୍ଗ ଅର୍ପଣ କରିଛନ୍ତି। ଏହା ସହ ସହରରେ ଏକ ଭବ୍ୟ ଶୋଭାଯାତ୍ରା ପରିକ୍ରମା ସହ ବାଡ଼ି ଖେଳ ଓ ଦହିହାଣ୍ଡି ଫଟାଇବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। Bureau report, metro TV.
ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।